ଅବ୍ୟବସ୍ଥା ମଧ୍ୟରେ ପିଣ୍ଡାପଦର ଗ୍ରାମର ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ବଡ଼ଖିଲାପଦର ପଞ୍ଚାୟତର ପିଣ୍ଡାପଦର ସ୍ଥିତ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଅବ୍ୟବସ୍ଥା ଦେଖାଦେଇଛି। ରାଜ୍ୟ ସରକାରଙ୍କ 5T ଦ୍ୱାରା ରାୟଗଡ଼ା ଜିଲ୍ଲାର ଅଧିକାଂଶ ଉଚ୍ଚ ବିଦ୍ୟାଳୟ ଆଧୁନିକୀକରଣ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ କରିବାକୁ କେତେକ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍ ଆଦି ବ୍ୟବସ୍ଥା କରୁଥିବା ବେଳେ ଏମିତି କିଛି ବିଦ୍ୟାଳୟ ରହିଛି, ଯେଉଁଠି ସ୍ମାର୍ଟ କ୍ଲାସ ତ ଦୂରର କଥା, ଆବଶ୍ୟକ ସଂଖ୍ୟକ ଶିକ୍ଷକ ନ ରହିବା କାରଣରୁ ପିଲା ଉନ୍ନତ ମାନର ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ଉଦାହରଣ ସ୍ୱରୂପ ପିଣ୍ଡାପଦର ସ୍ଥିତ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଅବ୍ୟବସ୍ଥା ଦେଖାଦେଇଛି। ଉକ୍ତ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନ ରହିଥିବା କାରଣରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହେବା ସହ ପାନୀୟ ଜଳ ସମସ୍ୟା ଦେଖାଦେଇଛି। 1959ରେ ସ୍ଥାପିତ ଏହି ବିଦ୍ୟାଳୟରେ ଚଳିତ ବର୍ଷ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 143 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମିଶାଇ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଅନ୍ୟପଟେ ବିଦ୍ୟାଳୟରେ ପାନୀୟ ଜଳର ଅଭାବ ଯୋଗୁଁ ଛାତ୍ରଛାତ୍ରୀ ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ବଞ୍ଚିତ ରହୁଛନ୍ତି। ଗୋଟିଏ ମାତ୍ର ନଳକୂପ ରହିଥିବା ହେତୁ ମଧ୍ୟାହ୍ନ ଭୋଜନ ଖାଇବା ସମୟରେ ତଥା ଅନ୍ୟ ସମୟରେ ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି। ଏତେ ସଂଖ୍ୟକ ପିଲାଙ୍କ ପାଇଁ ଗୋଟିଏ ମାତ୍ର ନଳକୂପ ରହିଥିବା ବେଳେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପାଣି ନିଅଣ୍ଟ ହେଉଛି। ଖାସ କରି ବିଦ୍ୟାଳୟର ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ଇଂରାଜୀର ଏକ ସାଧାରଣ ପ୍ରଶ୍ନର ଉତ୍ତର ନବମ ଶ୍ରେଣୀ ପିଲା କହିପାରୁନାହାନ୍ତି, ଯାହା ଜିଲ୍ଲା ଶିକ୍ଷା ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ବିଦ୍ୟାଳୟର ଛୋଟ ଛୋଟ ଉନ୍ନୟନ କାର୍ଯ୍ୟ ପାଇଁ ପ୍ରତ୍ୟେକ ବର୍ଷ କମ୍ପୋଜିଟ୍ ଗ୍ରାଣ୍ଟ ମାଧ୍ୟମରେ କିଛି ଆର୍ଥିକ ସହାୟତା ସରକାରଙ୍କ ପକ୍ଷରୁ ଦିଆଯାଉଥିବା ବେଳେ ଏହି ବିଦ୍ୟାଳୟରେ ଏହି ଅନୁଦାନର ସଦୁପଯୋଗ ହେଉଥିବା ଦେଖିବାକୁ ମିଳିନି। କିଛି ଶ୍ରେଣୀଗୃହ ସ୍ୱଳ୍ପ ଖର୍ଚ୍ଚରେ ମରାମତି ହୋଇପାରିବ, କିନ୍ତୁ ତାହା ମଧ୍ୟ କରାଯାଉନି। ବିଦ୍ୟାଳୟର ଏଭଳି ପରିସ୍ଥିତି ଦେଖି ଅଭିଭାବକ ମହଲରେ କ୍ଷୋଭ ପ୍ରକାଶ ପାଇବା ସହ ପିଲାଙ୍କ ପାଠପଢ଼ା ନେଇ ଚିନ୍ତା ପ୍ରକଟ କରୁଛନ୍ତି। ଏ ସମ୍ପର୍କରେ କଲନରା ବିଇଓ ଏମ୍ ଖଗେଶ୍ୱର ରାଓଙ୍କୁ ପଚାରିବାରୁ ଉକ୍ତ ବିଦ୍ୟାଳୟ ଗସ୍ତ କରି ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ କରାଯିବ, ବୈଠକରେ ଯାହା ଅଭିଯୋଗ ହେବ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ଏହି ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ପଦବୀ ପୂରଣ ସହ ବିଦ୍ୟାଳୟର ଅବ୍ୟବସ୍ଥା ଉପରେ ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ଦେଲେ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀ ସଠିକ ଭାବେ ପାଠ ପଢ଼ିପାରିବେ ବୋଲି ଅଭିଭାବକଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। Bureau report, News 2 Odia.
ବହୁତ ଅସୁବିଧା ହେଉଛି। ଖାଇବାଟି ସବୁବେଳେ ଡାଲିରେ ଲୁଣ ଲାଗିନଥାଉଛି, ଆଉ କେବେ କେବେ ପିଲାମାନଙ୍କୁ ଭାତ ଆଣୁନାହିଁ।